ଶୀତଦିନ ଆସିବା ମାତ୍ରେ ବଜାରରେ ନାଲି ନାଲି ଗାଜର ବହୁତ ମିଳିଥାଏ। ନାଲି ନାଲି ଗାଜରର ଗାଜର ହାଲୁଆର ସ୍ୱାଦ କିଛି ନିଆରା ଥାଏ, କଲର୍ ମଧ୍ୟ କିଛି ନିଆରା ଥାଏ। ଆଜି ମୁଁ ଆପଣମାନଙ୍କ ସହିତ ବିନା ଖୁଆ, ବିନା ମିଲ୍କ ମେଡ଼ରେ, ବିନା ଗାଜରକୁ କୋରିକି ଗାଜରର ହାଲୁଆ ବନେଇବା, ତା ପୁଣି ପ୍ରେସର କୁକରରେ ସ୍ୱାଦ ପୁରା ବଜାର ପରି ରହିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ପାଖାପାଖି 1 କେଜିର ଗାଜର ନେଇଛି। ଯେତେବେଳେ ଆପଣ ଗାଜର ଚୁଜ୍ କରିବେ, ସବୁବେଳେ ଏମିତି ନାଲି ନାଲି ଗାଜର ଚୁଜ୍ କରିବେ। ଆଉ ଗାଜର ନାଲି ନାଲି ନେଲେ କଲର୍ ତ ବହୁତ ଭଲ ଆସିଥାଏ ଗାଜର ହାଲୁଆର। ଆଉ ଗୋଟେ କଥା, ଯେତେବେଳେ ଗାଜର କିଣିବା ପାଇଁ ଚାହୁଁଛନ୍ତି ଗାଜର ହାଲୁଆ ପାଇଁ, ସବୁବେଳେ ସରୁ ସରୁ ଗାଜର ୟୁଜ୍ କରିବେ, ଯାହାଫଳରେ ତା ଭିତରେ ଯେଉଁ ହଳଦିଆ ଶିରା ଥାଏ ଜମା ବି ରହିବନି, ଯାହାଫଳରେ କଲର୍ ତ ବହୁତ ଭଲ ଆସିବ, ମିଠା ମଧ୍ୟ ବହୁତ ଭଲ ରହିବ। ଏବେ ଆମେ କ'ଣ କରିବା ନା, ସବୁ ଗାଜରକୁ ଚୋପା ଛଡ଼େଇ ନେବା। ଗାଜରର ଚୋପା ବହୁତ ପତଳା ଥାଏ। ଏମିତି ଗୋଟେ ପୋଟାଟ ପିଲର ସାହାଯ୍ୟରେ ଚାହିଁଲେ ଆପଣ ଛଡ଼େଇ ପାରିବେ। ଯଦି ଆପଣଙ୍କ ପାଖରେ ପୋଟାଟ ପିଲର ନାହିଁ, ଆପଣ କ'ଣ କରିପାରିବେ ନା, ଛୁରୀରେ କି ପନିକିରେ ମଧ୍ୟ ଚୋପାକୁ ଛଡ଼େଇ ନେବେ। ଦେଖିପାରୁଥିବେ, ମୁଁ ଏଠି ଗାଜରର ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ସାରିଲା ପରେ ଗାଜରର କଲର୍ ଦେଖନ୍ତୁ କେତେ ସୁନ୍ଦର ରେଡ଼୍ ଆସିଛି। ଆପଣ ଯଦି ପାରିବେ, ଅଲଗା ଭେରାଇଟିର ଗାଜରରେ ମଧ୍ୟ ଗାଜର ହାଲୁଆ ବନେଇ ପାରିବେ, କିନ୍ତୁ କଲର୍ ଏଥିରେ ବହୁତ ଭଲ ଆସିବା ସହିତ ମିଠା ମଧ୍ୟ ବହୁତ ଭଲ ଆସିଥାଏ। ଦେଖିପାରୁଥିବେ, ମୁଁ ଏଠି ଗାଜରର ସବୁ ଚୋପାକୁ ଛଡ଼େଇ ନେଇଛି। ଛଡ଼େଇ ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ପ୍ରଥମେ କାଟି ନେବା। କାଟି ସାରିଲା ପରେ ହିଁ ଧୋଇବା। ତାର କ'ଣ କରିବା ନା, ଅଗ ଆଉ ପଛପଟକୁ କାଟିବେ। ପଛପଟୁ ଟିକେ ଅଧିକା କାଟିକି ଫୋପାଡ଼ି ଦେବେ, କାରଣ ଆ ଦେହରେ ମିଠା ଅଂଶ ନଥାଏ, କଲର୍ ମଧ୍ୟ ବହୁତ ଭଲ ଆସିନଥାଏ। ଯଦି ଆପଣ ମୋଟା ଗାଜର ଏଠି ୟୁଜ୍ କରୁଛନ୍ତି, କ'ଣ କରିବେ ନା, ଗାଜରକୁ ଦୁଇ ଫାଳ କରିଦେବେ। ତାର ଯେଉଁ ହଳଦିଆ ଅଂଶ ଯଦି ଅଧିକା ଥିବ, ହଳଦିଆ ଅଂଶକୁ କାଢ଼ି ନେବେ। ଦେଖିପାରୁଥିବେ, ମୁଁ ଏଠି ମିଡ଼ିୟମ୍ ପିସ୍ର କାଟି ନେଇଛି। ଆପଣ ଚାହିଁଲେ 2 ପିସ୍ ମଧ୍ୟ କରିପାରିବେ। ଆମେ ଯେହେତୁ ପ୍ରେସର କୁକରରେ ବନେଇବା, ଯେଉଁଥିରେ କଲେ ବି ଭଲ ଭାବରେ ସିଝିଯିବ। ଆଉ ଆପଣ ଯଦି ଚାହିଁବେ, ଗାଜରକୁ କୋରିକି ମଧ୍ୟ ଗାଜର ହାଲୁଆ ଏଇ ପ୍ରୋସେସ୍ରେ ବନେଇ ପାରିବେ। ଦେଖିପାରୁଥିବେ, ମୁଁ ଏଠି ଗାଜରକୁ ମିଡ଼ିୟମ୍ ପିସ୍ରେ ସବୁ କାଟି ନେଇଛି। ଯଦି ଆପଣଙ୍କର ହଳଦିଆ ଅଂଶ ଅଧିକା ଥିବ, ହଳଦିଆ ଅଂଶକୁ ଆଗ କାଢ଼ି ନେବେ। ଏବେ ଆମେ କ'ଣ କରିବା ନା, ଗାଜରକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏପଟେ ଗାଜରକୁ ଧୋଇକି ଗୋଟେ ସାଇଡ଼ରେ ରଖିନେବି। ଚାଲନ୍ତୁ, ଏବେ ଆମେ ଗାଜର ହାଲୁଆ ଷ୍ଟାର୍ଟ କରିବା। କିଛି ବି ଷ୍ଟେପ୍ ଓମିଟ୍ କରିବେନି। ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକରରେ ଦେଇଦେବି 2 ଚାମଚ ଗୁଆ ଘିଅ। ଘିଅକୁ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ଆଉ ଗୋଟେ କଥା ଟିପ୍ସ ମନେ ରଖିଥାନ୍ତୁ, ଜମା ବି ତେଲରେ ବନେଇବେନି। ଯଦି ଗାଜର ହାଲୁଆକୁ ତେଲରେ ବନେଇବେ, ଟେଷ୍ଟ ଜମା ବି ଭଲ ଆସିବନି। ଗୁଆ ଘିଅରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। 2 ଚାମଚ ଘିଅ ଦେଇସାରିଲା ପରେ ମୁଁ ଏଠି କାଟିକି ରଖିଥିବା ଗାଜରକୁ ଦେଇଦେବି। ଗାଜରକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି, ଦେଖିପାରୁଥିବେ। ଗାଜରକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 2 ମିନିଟ୍ ଭଲ ଭାବରେ ଭାଜିବା। ଦେଖିପାରୁଥିବେ, ଘିଅରେ ଭାଜିବା ପରେ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। 2 ମିନିଟ୍ ଭାଜିବା ପରେ 2ରୁ 3 ମିନିଟ୍ ଛାଡ଼ିଦେବେ। 2ରୁ 3 ମିନିଟ୍ ଛାଡ଼ିବା ପରେ ପୁଣି ଆହୁରି 2ରୁ 3 ମିନିଟ୍ ଭାଜି ନେବେ। ଏମିତି ଭାଜିବା ଦ୍ୱାରା ଗାଜରରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଥାଏ। ଆପଣମାନେ ତ ଜାଣିଥିବେ, ଗାଜର ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସିଥାଏ ଖାଇଲା ବେଳେ। ସେଇ ସ୍ମେଲ୍ ଯିବା ପାଇଁ ମୁଁ ଏଠି 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେଇଥିଲି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଭାବୁଥିବେ, ମିଠା ବନାଉଛେ, ଲୁଣ କ'ଣ ପାଇଁ ୟୁଜ୍ କରିବା? ଯେକୌଣସି ମିଠା ବନାନ୍ତୁ ନା ନାହିଁ, ଟିକେ ଲୁଣ ୟୁଜ୍ କରିବେ, ଯାହାଫଳରେ ବାଲାନ୍ସ ହିଁ ରହିବ, ମିଠାର ଟେଷ୍ଟ ବହୁତ ଭଲ ଆସିବ। ଲୁଣ ଦେଇ ସାରିଲା ପରେ ମୁଁ 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇକି ଭାଜି ନେଇଛି। ଲୁଣ ଦେବା ମାତ୍ରେ ଗାଜରରେ ଯେଉଁ ଏକ୍ସଟ୍ରା ବି ପାଣି ଥିବ, ପାଣି ବହୁତ ଭଲ ଭାବରେ ବାହାରିଯିବ। ସେଥିପାଇଁ 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ଆଉ ଥରେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବେ। ଏଠି ମୁଁ ଗାଜରକୁ ପ୍ରାୟ ବହୁତ ଭଲ ଭାବରେ ଭାଜି ସାରିଲାଣି। 2ରୁ 3 ଚାମଚ ପାଣି ଦେବେ। ମନେ ରଖିଥାନ୍ତୁ, ବେଶୀ ପାଣି ଏଠି ୟୁଜ୍ କରିବେନି, କାରଣ ଗାଜର ଆମେ ପାଣି ବାହାରିଥାଏ। 2 ଚାମଚ ପାଣି ଦେଇ ସାରିଲା ପରେ ମୁଁ ଏଠି କ'ଣ କରିବି ନା, କଭର୍ କରିନେବି। କଭର୍ କରିସାରିଲା ପରେ ଏଠି ମୁଁ ହୁଇସିଲ୍ ଲଗେଇଦେବି। ହୁଇସିଲ୍ ଲଗେଇ ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବା ଯାଏ ଛାଡ଼ିଦେବେ। ବେଶୀ ହୁଇସିଲ୍ ଆମର ଗାଜର ସିଝିବା ପାଇଁ ଦରକାର ନାହିଁ। ଆକୁ ଗୋଟେ ସାଇଡ଼୍ରେ ରଖିନେବି ବା ଗୋଟେ ଫ୍ଲେମ୍ରେ ବସେଇ ନେବି ହୁଇସିଲ୍ ଆସିବା ଯାଏ। ତା ଭିତରେ ଚାଲନ୍ତୁ ଆମେ କ୍ଷୀରକୁ ଗରମ କରିନେବା। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେବି 3ରୁ 4 ଚାମଚ ପାଣି। ଆପଣ ଭାବୁଥିବେ ପାଣି କ'ଣ ପାଇଁ ୟୁଜ୍ କଲି। ଯଦି କ୍ଷୀର ଗରମ କରିବା ପୂର୍ବରୁ ପାଣି ଏମିତି ଦେବେ, କଡ଼େଇରେ ଜମା ବି କ୍ଷୀର ଲାଗିବନି। ତାପରେ ମୁଁ ଏଠି 3 କପ୍ ପାଣି ୟୁଜ୍ କରିଛି। ଯଦି ଆମେ ମାପିବା, ପାଖାପାଖି 700 ml ଖଣ୍ଡେ କ୍ଷୀର ହେବ। ମୁଁ ଏଠି କ୍ଷୀର ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଯେହେତୁ ଆମେ ବିନା ଖୁଆରେ ଗାଜର ହାଲୁଆ ବନାଉଛେ, କ୍ଷୀରକୁ ଭଲ ଭାବରେ ଫୁଟେଇବେ, ପାଖାପାଖି ଅଧା କରିଦେବେ। ଆକୁ ଗୋଟେ ଫ୍ଲେମ୍ରେ ବସେଇ ନେବା। ଏପଟେ ଦେଖନ୍ତୁ, ହୁଇସିଲ୍ ଆସିବା ଷ୍ଟାର୍ଟ ହେଇ ଆସିଲାଣି। ଏପଟେ 3ଟି ହୁଇସିଲ୍ ଆସିବା ଯାଏ ପ୍ରଥମେ ଛାଡ଼ିଦେବେ। ଆଉ ଆପଣ ଚାହିଁଲେ ଗାଜରକୁ ଏମିତି ଭାଜିକିରି ପାଣିରେ ସିଝେଇକିରି ମଧ୍ୟ କରିପାରିବେ, କିନ୍ତୁ କ୍ଷୀରରେ ବନେଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ଆପଣ ଚାହିଁଲେ ବିନା ପ୍ରେସର କୁକର ମଧ୍ୟ କରିପାରିବେ। ଗାଜରକୁ ଭଲ ଭାବରେ କୋରିପାରିବେ, ନହେଲେ ଛୋଟ ଛୋଟ ପିସ୍ରେ କାଟିକି ସିଝେଇକିରି ମଧ୍ୟ କରିପାରିବେ। ଫ୍ଲେମ୍ ଅଫ୍ କରି ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତା ଭିତରେ ଚାଲନ୍ତୁ କ୍ଷୀରକୁ ଟିକେ ଚେକ୍ କରିନେବା। ଦେଖିପାରୁଥିବେ, କ୍ଷୀର ଆମର ପାଖାପାଖି ଭଲ ଭାବରେ ଫୁଟି ଆସିଲାଣି। ଏବେ ଏମିତି 2ରୁ 3 ଥର ଭଲ ଭାବରେ ଗୋଳେଇ ନେବେ। ସର ପରିବା ପାଇଁ ଜମା ବି ଦେବେନି। କ୍ଷୀରକୁ ଭଲ ଭାବରେ ଫୁଟେଇବେ। ଯେହେତୁ ଆମେ ବିନା ଖୁଆରେ ବନଉଛେ, ଯଦି ଆପଣ ଅଳ୍ପ କ୍ଷୀର, ଅଳ୍ପ ମିଲ୍କ ପାଉଡର ମଧ୍ୟ ଚାହିଁଲେ ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ, କ୍ଷୀର ଆମର ପାଖାପାଖି 50% ହେଲା ଫୁଟି ଆସିଲାଣି। ବେଶୀ ଆଉ ମୁଁ ଏଠି ଫୁଟଉନି। ଫ୍ଲେମ୍କୁ ଅଫ୍ କରିଦେବି, କ୍ଷୀରକୁ ଗୋଟେ ସାଇଡ଼୍ରେ ରଖିନେବି। ଏବେ ଆମର ପ୍ରେସର କୁକର ପ୍ରାୟତଃ ଥଣ୍ଡା ହେଇ ଆସିଲାଣି। ମୁଁ ଏବେ ଯଦି ହୁଇସିଲ୍ ଥିବ, ହୁଇସିଲ୍ ଟିକେ କାଢ଼ି ନେବେ। ଯଦି ବାମ୍ଫ ଥିବ, ପ୍ରେସର ବାମ୍ଫ କାଢ଼ି ସାରିଲା ପରେ ମୁଁ ଏଠି ଲିଡ଼୍କୁ କାଢ଼ି ଦେଉଛି। ଦେଖିପାରୁଥିବେ କେତେ ଭଲ ଭାବରେ କଲର୍ ଆସିଛି ଆଉ ଗାଜର ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଟିକେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଦେଖନ୍ତୁ, ପାଣି ଜମା ବି ନାହିଁ। ଅଳ୍ପ ପାଣିରେ ଗାଜର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ କ'ଣ କରିବି ନା, ଯେଉଁ କ୍ଷୀରକୁ ଫୁଟେଇକି ରଖିଥିଲି, ସେ କ୍ଷୀରରୁ ଅଧା ଦେବେ, ସବୁ ଯାକ ଦେବେନି। ଅଧା ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ଗୋଟେ ପଟାଟୋ ମାସର ହେଉ ବା ଗୋଟେ ଡଙ୍କି ହେଉ, କିଛି ଗୋଟେ ଟାଣ ଜିନିଷରେ ଭଲ ଭାବରେ ଆକୁ କ'ଣ କରିବା ନା ମିଶାଇ ନେବେ। ଗାଜର ଆଉ କ୍ଷୀରକୁ ଫାଇନଲି ମିଶାଇବେ। ଯେହେତୁ ମୋ ପାଖରେ ପଟାଟୋ ମାସର ନଥିଲା, ମୁଁ ଏଠି ଗୋଟେ ଡଙ୍କି ସାହାଯ୍ୟରେ ବହୁତ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଡଙ୍କିରେ ମଧ୍ୟ ବହୁତ ଭଲ ଭାବରେ ମିଶି ଯାଉଛି। ଯେହେତୁ ଆମର ଗାଜର ପୁରା ପରଫେକ୍ଟ ସିଝିଛି, ସେଥିପାଇଁ ବହୁତ ଭଲ ଭାବରେ ଏଠି ସବୁ ଜିନିଷ ମିଶି ଯାଇଛି। ଏବେ ଆମେ କ'ଣ କରିବା ନା, ଆକୁ ବହୁତ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ମିଶାଇ ନେବା। ବିନା କୋରିକି ମଧ୍ୟ ଗାଜର ହାଲୁଆର ଟେକ୍ସଚର ଦେଖନ୍ତୁ କେତେ ଭଲ ଆସିଛି। ଆଉ ଗୋଟେ କଥା ମନେ ରଖିବେ, ସବୁ ଯାକ କ୍ଷୀର ଏକାଥରେ ଦେବେନି। ଭଲ ଭାବରେ ମିଶାଇ ସାରିଲା ପରେ ଆଉ ଯେଉଁ ଏକ୍ସଟ୍ରା କ୍ଷୀର ବଳିଥିବ, ସବୁ କ୍ଷୀରକୁ ଏଠି ଦେଇଦେବେ। ଦେଖିପାରୁଥିବେ, ମୁଁ ଏଠି ସବୁ କ୍ଷୀରକୁ ଏଠି ଦେଇଦେଇଛି। ପାଖାପାଖି ମୁଁ 700 ଗ୍ରାମର କ୍ଷୀର ୟୁଜ୍ କରିଥିଲି 1 କେଜି ଗାଜରର ହାଲୁଆ ବନେଇବା ପାଇଁ। ଦେଇସାରିଲା ପରେ ଆକୁ ମୁଁ କ'ଣ କରିବି ନା, ବହୁତ ଭଲ ଭାବରେ ମିଶାଇ ନେବି। ଯଦି ଆପଣ ଏମିତି ଗୋଟେ ଚାମଚ ଥିବ, ଚାମଚ ସାହାଯ୍ୟରେ ମଧ୍ୟ ବହୁତ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତା ଭିତରେ ଚାଲନ୍ତୁ ଆମେ କିଛି ଡ୍ରାଏ ଫ୍ରୁଟ୍କୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଦେଇଦେଉଛି 1 ଚାମଚ ଗୁଆ ଘିଅ। ଘିଅକୁ ଭଲ ଭାବରେ ଗରମ ପାଇଁ ଦେବେ। ଯେତେବେଳେ ଘିଅ ଭଲ ଭାବରେ ଗରମ ହେଇଯିବ, ମୁଁ ଏଠି କାଟିକି କିଛି କାଜୁ ଆଉ ପେସ୍ତା ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବି। ଡ୍ରାଏ ଫ୍ରୁଟ୍ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ଟୋଟାଲି ସ୍କିପ୍ କରିପାରିବେ। ଦେଖିପାରୁଥିବେ, ଟିକେ ଭଲ ଭାବରେ ଭାଜି ହେଇଛି, ମାନେ କଲର୍ ଚେଞ୍ଜ କରିସାରିଲାଣି। ଏବେ ମୁଁ କିଛି ଖିସମିସ୍ ଦେଇଦେଉଛି। ଖିସମିସ୍କୁ ଯେତେବେଳେ ଭାଜୁଛନ୍ତି, ସବୁବେଳେ ଲାଷ୍ଟରେ ହିଁ ଭାଜିବେ, କାରଣ ଖିସମିସ୍ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ଦେଖିପାରୁଥିବେ, ଏଠି ସବୁ ଜିନିଷ ବହୁତ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ଇମିଡ଼ିଏଟଲି ଯେଉଁ ଆମେ ଗାଜରକୁ ଫୁଟଉଛେ, ତ ସେଥିରେ ସବୁ ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ଡ୍ରାଏ ଫ୍ରୁଟ୍କୁ ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ବହୁତ ଭଲ ଭାବରେ 2ରୁ 3 ମିନିଟ୍ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ବହୁତ ଭଲ ଭାବରେ ମିଶାଇ ନେବେ। ଦେଖିପାରୁଥିବେ, କଲର୍ ତ ବହୁତ ଭଲ ଆସିଛି। ଆଉ କ୍ଷୀର ଦେଖିବେ, ଏଠି କ'ଣ ଦାନା ବାନ୍ଧିବ। ଦାନା ମିନ୍ସ ଟିକେ ଟିକେ ଏମିତି ଛେନା ଯେମିତି ଛିଣ୍ଡିଲା ଭଳିଆ ଦେଖାଯାଏ, ସେହିପରି ବାନ୍ଧିବ। ବାନ୍ଧିଲେ ଖୁଆର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି। 3 ମିନିଟ୍ ପରେ ମୁଁ ଆକୁ ବହୁତ ଭଲ ଭାବରେ ମିଶାଇ ନେବି। ଏମିତି ବହୁତ ଭଲ ଭାବରେ କ୍ଷୀର ଆଉ ଗାଜରକୁ ଭାଜିବେ। ଭାଜି ସାରିଲା ପରେ ଜାଣିକି ଚିନି ୟୁଜ୍ କରିବେ। ମୁଁ ଏଠି ଚିନି ୟୁଜ୍ କରୁଛି କେତେ, ଅଧା କପ୍ ପାଖାପାଖି ମୁଁ ଏଠି ଚିନି ଦେଇଛି। ଯଦି ଗାଜର ଆପଣଙ୍କର ମିଠା ଅଛି, ଆପଣ ଏଠି କମ୍ ଚିନି ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଚିନିରେ ବନେଇବା ପାଇଁ ଚାହୁଁନାହାନ୍ତି, ଏଠି ଆପଣ କ'ଣ କରିବେ ନା, ଗୁଡ଼ ମଧ୍ୟ ୟୁଜ୍ କରିବେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସବୁବେଳେ ଚିନି ଲାଷ୍ଟକୁ ହିଁ ୟୁଜ୍ କରିବେ। ଗାଜର ଆଉ କ୍ଷୀରକୁ ଭଲ ଭାବରେ ଭାଜିବା ପାଇଁ ଦେବେ, କାରଣ ଚିନି ଦେବା ମାତ୍ରେ ଗାଜର ଆଉ ଭାଜି ହୁଏନି, ପାଣି ଛାଡ଼ିବା ଷ୍ଟାର୍ଟ ହେଇଯାଇଥାଏ। ଦେଖିପାରୁଥିବେ, ଚିନିକୁ ଦେଇସାରି ମୁଁ ଭଲ ଭାବରେ ଗୋଳେଇ ନେଇଥିଲି। ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ଛାଡ଼ିଦେବେ। ଛାଡ଼ିଲା ପରେ ମୁଁ ଏଠି ଦେଖନ୍ତୁ କେତେ ଭଲ ଭାବରେ କଲର୍ ଆସିଛି। ଆଉ ଚିନି ଦେବା ମାତ୍ରେ କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଏହିପରି 4ରୁ 5 ମିନିଟ୍ ଟିକେ ଛାଡ଼ିବେ, ଟିକେ ରଖିବେ, ଭଲ ଭାବରେ ଗୋଳେଇ ନେବେ। ଏବେ ମୁଁ 1 ଚାମଚ ଗୁଆ ଘିଅ ଦେଇଦେବି। ଗୁଆ ଘିଅ ଦେଲେ ବହୁତ ଭଲ ଟେଷ୍ଟ ଆସିବା ସହିତ ସାଇନି ମଧ୍ୟ ବହୁତ ଭଲ ଆସିଥାଏ। ଲାଷ୍ଟକୁ ନିଶ୍ଚୟ 1 ଚାମଚ ଘିଅ ୟୁଜ୍ କରିବେ। ଘିଅ ଦେଇ ସାରିଲା ପରେ ମୁଁ ଏଠି କ'ଣ କରିବି ନା, ଆକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଘିଅ ଦେବା ମାତ୍ରେ ସାଇନି କେତେ ସୁନ୍ଦର ଆସିଛି, କଲର୍ ମଧ୍ୟ ପୁରାପୁରି ଚେଞ୍ଜ ହେଇ ଆସିଲାଣି। ଯେଉଁ ପର୍ଯ୍ୟନ୍ତ ପାଣି ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭଲ ଭାବରେ ଭାଜି ନେବେ। ଆଉ ଗୋଟେ ମିନିଟ୍କୁ ଗୋଟେ ମିନିଟ୍ ଗୋଳେଇ ନେବେ, ନହେଲେ ତଳେ ଲାଗିଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ସେ ପାଣି ଛାଡ଼ିବା ବନ୍ଦ ହେଇ ଆସିଲାଣି। ଆଉ କେତେବେଳେ ଜାଣିବେ ଯେ ଆପଣଙ୍କ ଗାଜର ହାଲୁଆ ପୁରା ପରଫେକ୍ଟ ବନିଛି? ଚାମଚରେ ଏମିତି ଉପରକୁ ନେବେ, ତଳୁ ପକାଉଥିବେ, ଯଦି ଚାମଚ ଟିକେ ବି ଲାଗୁନଥିବ, ଜାଣିବେ ଯେ ଗାଜର ହାଲୁଆ ପୁରା ପରଫେକ୍ଟ ବନିଛି। ଦେଖନ୍ତୁ, ତଳେ ଟୋଟାଲ୍ ବି ଆଉ ପାଣି ନାହିଁ। ଆଉ ଚାମଚରେ ମୁଁ ଏମିତି ଉପରୁ ନେଇ ତଳେ ପକାଉଛି, କେତେ ସୁନ୍ଦର ସେ ପଡ଼ିଯାଉଛି ଆଉ ଚାମଚରେ ଟିକେ ବି ଲାଗୁନି। ଆପଣ ଥରେ ଏହିପରି ଗାଜର ହାଲୁଆ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗ ଆଉ ଫ୍ୟାମିଲିମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।